ଦେଶରେ ଗଡ଼ିବ ନୂତନ ଅମୃତ ଭାରତ ଟ୍ରେନ। ପଶ୍ଚିମବଙ୍ଗ ମାଲଦା ଷ୍ଟେସନରୁ ଆରମ୍ଭ ହୋଇ ବାଙ୍ଗାଲୁରୁ ପର୍ଯ୍ୟନ୍ତ କରିବ ଯାତ୍ରା। ଏହି ଟ୍ରେନ୍ଟି ନୂଆ କଳ୍ପନାର ଟ୍ରେନ୍ ହୋଇଥିବା ବେଳେ ଯାତ୍ରାର ଦୂରତା କମ୍ କରିବା ପାଇଁ ଉଭୟ ପଟେ ରହିଛି ଇଞ୍ଜିନ୍, ଯାହାକି ଦ୍ରୁତତମ ଟ୍ରେନ୍ ମଧ୍ୟରେ ଅନ୍ୟତମ ହୋଇଥିବା ବେଳେ ଟ୍ରେନ୍ ଭିତରେ ରହିଛି ଏସି ବଗି ଭଳି ବ୍ୟବସ୍ଥା, ମୋବାଇଲ ଚାର୍ଜିଂର ବ୍ୟବସ୍ଥା, ଉଚ୍ଚ ମାନର ଟଏଲେଟ୍ର ବ୍ୟବସ୍ଥା। ତେବେ ଏହି ଟ୍ରେନ୍ଟି ମାଲଦା ଷ୍ଟେସନରୁ ବାଙ୍ଗାଲୁରୁ ପହଞ୍ଚିବା ପାଇଁ 9 ଘଣ୍ଟା ସମୟ ନେବ ବୋଲି ଜଣାପଡ଼ିଥିବା ବେଳେ କିଛି ସମୟ ପାଇଁ ଏହା ଓଡ଼ିଶାର ସୀମା ଜଳେଶ୍ୱର, ବାଲେଶ୍ୱର, ସୋର ଷ୍ଟେସନ ରହିବ ବୋଲି ଧାର୍ଯ୍ୟ କରାଯାଇଛି, ଯାହାକି ଏହା ଟ୍ରାଏଲ୍ ବେସିସ୍ରେ ରେଳପଥରେ ଗଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନରେ ଏହାକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସହିତ ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ଅଧୀର ଚୌଧୁରୀ ଉପସ୍ଥିତ ରହି ସ୍ୱାଗତ
ସାର୍, ଆଜି ଯେଉଁ ଟ୍ରେନ୍ ଚାଲୁ ହେବ ଅମୃତ ଭାରତ, କ'ଣ ରହିଛି?
ଅମୃତ ଭାରତ ଟ୍ରେନ ମଧ୍ୟ ରହୁଛି।
ଏ ଅମୃତ ଭାରତ ଟ୍ରେନ ଆଜି ମାଲଦାରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଯିବ ଏବଂ ବାଲେଶ୍ୱର ଜିଲ୍ଲାରେ ତିନୋଟି ଷ୍ଟପେଜ, ଏ ଆମ ପାଇଁ ସୌଭାଗ୍ୟର ବିଷୟ। ଜଳେଶ୍ୱର, ବାଲେଶ୍ୱର, ସୋର। ବାଲେଶ୍ୱର ଜିଲ୍ଲାରେ ମାନେ ଓଡ଼ିଶାରେ ପ୍ରଥମ ଷ୍ଟପେଜ ଜଳେଶ୍ୱରରେ ହେଇଥିବାରୁ ଜଳେଶ୍ୱରବାସୀ ଅତ୍ୟନ୍ତ ସୌଭାଗ୍ୟବାନ। ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଇଏ ଆମ ପାଇଁ ନୂଆ ବର୍ଷର ଉପହାର। ଜଳେଶ୍ୱରବାସୀ, ଓଡ଼ିଶାବାସୀଙ୍କ ପାଇଁ ନୂଆ ନୂତନ ବର୍ଷର ଉପହାର ସ୍ୱରୂପ। ଏଇ ବର୍ଷ ଭିତରେ, ଏଇ 2 ବର୍ଷ ଭିତରେ ଅନେକ କାମ ହେଲାଣି ରେଳ ବିଭାଗରେ। ଜଳେଶ୍ୱରରୁ ପୁରୀ ନୂଆ ମେମୁ ଟ୍ରେନ୍ ଚାଲିଲା, ବାଲେଶ୍ୱରରୁ ଭୁବନେଶ୍ୱର ନୂଆ ଟ୍ରେନ୍ ଚାଲିଲା, ବନ୍ଦେ ଭାରତ ଟ୍ରେନ୍ ଚାଲିଲା, ଯିଏ ଜଳେଶ୍ୱର ଏବଂ ବାଲେଶ୍ୱରରେ ଷ୍ଟପେଜ ଅଛି, ଇଏ ମଧ୍ୟ ଚାଲିବ ବର୍ତ୍ତମାନ। ତା ଛଡ଼ା ନୀଳଗିରିରେ ଆଗାମୀ 5 ତାରିଖ ଦିନ ନୂଆ ଷ୍ଟେସନ ଉଦ୍ଘାଟନ ହେବ, ନୂଆ ଗାଡ଼ି ଗଡ଼ିବ, ନୀଳଗିରିର ଗାଁର ପାହାଡ଼ ଅଞ୍ଚଳରୁ 3 ଥର ଟ୍ରେନ୍ ଯିବା ଆସିବା କରିବ। ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ, ତାର ଉଦ୍ଘାଟନ କରିବେ। ବିଭିନ୍ନ ଷ୍ଟପେଜ ଯାହା କୋଭିଡ଼ ପୂର୍ବରୁ ଥିଲା, ସେଗୁଡ଼ିକ ଭିତରୁ 2ଟି ଷ୍ଟପେଜକୁ ସରକାର କାର୍ଯ୍ୟକ୍ଷମ କରିଛନ୍ତି। ଆମେ ବାରମ୍ବାର ନିବେଦନ କରୁଛୁ, ଲେଖିକି ଦେଇଛୁ, ଧୀରେ ଧୀରେ ବାକି ଗୁଡ଼ିକ ମଧ୍ୟ ହେବ। ରେଳ ବିଭାଗରେ ଆଜି ବାଲେଶ୍ୱରର ଷ୍ଟେସନ ୱାର୍ଲଡ କ୍ଲାସ୍ ଷ୍ଟେସନ ହେବାକୁ ଯାଉଛି, 300 କୋଟିର ଅଧିକ ଟଙ୍କାର। ଜଳେଶ୍ୱର ଷ୍ଟେସନ ବି ଅମୃତ ଭାରତ ଯୋଜନାରେ ବହୁତ ଉଚ୍ଚସ୍ତରର ଷ୍ଟେସନ ହେବ। ବେତନଟରେ ସେଇଦିନ ଆଉ ଗୋଟେ ସବୱେର ଶିଳାନ୍ୟାସ ହେବ, ସେ ମଧ୍ୟ ଅମୃତ ଭାରତ ଯୋଜନାରେ ଷ୍ଟେସନର ଆଧୁନିକୀକରଣ ହେବ। ଏହିପରି ଅନେକ କାର୍ଯ୍ୟ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଷ୍ଟେସନର ନବୀକରଣ, ଉନ୍ନତିକରଣ ହେବାକୁ ଯାଉଛି। ସେଥିପାଇଁ ମାନ୍ୟବର ରେଳମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ।
ଲୋକମାନେ ଦାବି କରୁଛନ୍ତି ଯୋଉ ଉତ୍କଳ ଟ୍ରେନ୍ ଯାଉଥିଲା ସେ ବର୍ତ୍ତମାନ ରହୁନାହିଁ ବା ଆପଣଙ୍କର।
ହଁ, ଏ ବିଷୟରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି। ମାନ୍ୟବର ମନ୍ତ୍ରୀଙ୍କୁ, ବିଭାଗ ଅଧିକାରୀଙ୍କୁ ବାରମ୍ବାର ଲେଖି ଦେଇଛି, କଥା ହେଇଛି। ଏଗୁଡ଼ିକ ଧୀରେ ଧୀରେ ଏକ୍ଜାମ ନେଇ ଗୋଟେ ଗୋଟେ କରାହେଉଛି। 2ଟା ଷ୍ଟେସନରେ ଏବେ ହେଇଛି।
କିନ୍ତୁ ଯୋଉ ଜଳେଶ୍ୱରବାସୀ ଦାବି କରୁଛନ୍ତି, ଯୋଉ ଆପଣଙ୍କର ଯୋଉ ରେଳପାଟ 17 ନମ୍ବର ରାଜ୍ୟ ରାଜପଥ ଉପରେ ଯୋଉଟା ହଉଛି, ସେଟା ଆପଣଙ୍କ ବିଭାଗର ରେଳ ବିଭାଗର ଅଣଦେଖା ପାଇଁ ଆଜି କାର୍ଯ୍ୟ ସରିନାହିଁ।
ଏ ଅସତ୍ୟ, ସେପରି କିଛି ନାହିଁ। ଇଏ ମୁଁ ବି ଶୁଣୁଛି, ଏମିତି ଦାୟିତ୍ୱବାନ ନେତାମାନଙ୍କ ଠାରୁ ଏପରି ବ୍ୟବହାର ଆଶା କରାଯାଏନି। ଏପରି ଗୋଟେ ଅସତ୍ୟ ଆରୋପ କରିବା ସର୍ବଥା ନିନ୍ଦନୀୟ, ଜଘନ୍ୟ। ପ୍ରକୃତରେ ରାଜ୍ୟ ସରକାରଙ୍କ ସହିତ ଯେଉଁ GAD, general arrangement design, ଏପର୍ଯ୍ୟନ୍ତ ଏପ୍ରୁଭ ହେଇପାରିନି। ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏପ୍ରୁଭ ହେବା ପୂର୍ବରୁ ତାଙ୍କୁ ପଇସା କେମିତି ଚାଲିଯିବ? ସୁତରାଂ ଆଗେ ଡିଜାଇନ ଏପ୍ରୁଭ କରନ୍ତୁ, ଅବଶିଷ୍ଟ ଟଙ୍କା ତାଙ୍କ ପାଖରେ ପହଞ୍ଚିବ।
ଏଠି ଦାୟୀ ଦାୟୀ ଲୋକ ଅଭିଯୋଗ କରୁନାହାନ୍ତି। ରାଜ୍ୟ ସରକାର ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଜଳେଶ୍ୱର ବିଧାୟକ, ସେ ଖୁଦ ଅଭିଯୋଗ କରୁଛନ୍ତି ଆମେ ବାରମ୍ବାର ରେଳ ବିଭାଗକୁ ଲେଖୁଛୁ, କେନ୍ଦ୍ର।
ତାଙ୍କର ଅଭିଯୋଗ ନିରାଧାର, ତା ସତ୍ୟ ଉପରେ ପ୍ରତିଷ୍ଠିତ ନୁହେଁ। ସେପରି ଅଭିଯୋଗ ପବ୍ଲିକରେ କରିବା ପୂର୍ବରୁ ନିଜ ସରକାରଙ୍କର କି ଦୁର୍ବଳତା ଅଛି ତାକୁ ଅନୁଧ୍ୟାନ କରିବା ଉଚିତ।
ଜଳେଶ୍ୱର ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।